ମାମୁଁ, ନମସ୍କାର ଗ୍ରହଣ କରନ୍ତୁ।
ମାରୀଚ।
ମାମୁଁ।
ଆସିଛି ତୁମ୍ଭ ନିକଟେ କିଛି ସାହାଯ୍ୟ ପାଇଁ।
ମାମୁଁ।
ହଁ।
ହେ ମାମୁଁ କର କାରଣ।
ମାରୀଚ।
ହେ ମାମୁଁ କର କାରଣ। ଏହି ନ ମାରୀଚକୁ, ଏହି ନ ମାରୀଚକୁ କର କାରଣ, ମାମୁଁ କର କାରଣ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ନାହିଁ ମୋ ଭରସା, ମୁଇଁ ଅଜ୍ଞାନ, ମାମୁଁ କର କାରଣ। ସେ କଥା ପଡ଼ିଲେ ମନ ଛାଡ଼ିଯାଏ ମୋ ଜୀବନ। ମାତା ଦାତାଙ୍କୁ ହରାଇ ଅଛି ଏ ବନ, ହେ ମାମୁଁ କର କାରଣ।
ମାରୀଚ।
କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ। ତାଙ୍କ ପୁତ୍ର ପରମାତ୍ମା ଅଟନ୍ତି ଶ୍ରୀରାମ, ମାତା ଭ୍ରାତା ଯେ ସିଦ୍ଧ ବନେ ପଶି କଲା ହତ ଯେ। ପବନ ସରରେ ମତେ ଦେଲେ ଉଡ଼ାଇନ, ଆହେ ଦେଲେ ଉଡ଼ାଇନ। ଲକ୍ଷେ ଯୋଜନାରେ ପଡ଼ି ରଖିଲି ଜୀବନ, ଶୁଣା ଗଲା ଯେ ସେ ରାମ ଅରଣ୍ୟେ ବାସ କଲା ଯେ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ମାମୁଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇଁ ବିନ୍ଦୁ ସର ଯେ ପଳାଇ ମୁଁ ପଶିଲି ସିନ୍ଦୁର ଯେ।
ରୂପ ଧରିଅଛି ମୁହିଁ, ଆଏ ଧରିଅଛି ମୁହିଁ। ମାମୁଁ। ରାତ୍ରେ ମତେ ନିଦ୍ରା ନାହିଁ ଆହେ ଲଙ୍କା ସାଇଁ, ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ।
ହରି ରାବଣ ଅଛି ମାରୀଚକୁ ବହୁ ନିନ୍ଦା କଲା।
ମାମୁଁ।
ଆରେ ମାତା ଭ୍ରାତା ମୋର ବାର୍ତ୍ତା ନ ଦେଲୁ ବୋଇଲା ମୋର ପାଶ ଯେ, ନ ଯାଇ ରହିଛୁ ଏତେ ଦୁଃଖେ ଯେ।
ମାମୁଁ।
ଆରେ ସୋଦର ଭାବ ଦେଖାଇ ଜଳେ ସ୍ନାନ କଲା। ଆରେ ରାମ ମୋର ଭଉଣୀର ନାସିକା ଛେଦିଲା କୂଟ କରିଛେ, କି ରୂପେ ହରିବି ତାର ନାରୀ ଯେ।
ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ସୀତାଙ୍କୁ ହରିଲେ ତୁମ୍ଭ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଦେ ଅବଶ୍ୟ ହାରିବ ରାମ ବାଣ ଦେ।
ମାରିଛ।
ମାମୁଁ। ଯେ ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ମାମୁଁ। ବିଛା ମନ୍ତ୍ର ନ ଜାଣିଣ ଧର ଦୃଢ଼ ପଦ ଶୁଣା ଗଲା ଯେ, ସେ ରାମ ଅରଣ୍ୟେ ବାସ କଲା ହେ। ମାମୁଁ। ସହସା ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ସହସା ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ମାମୁଁ। ତାହାର ପରଶୁରାମ ମସ୍ତକ ଛେଦିଲା ଭୃଗୁ ବର ଯେ, ରାମେ ହାରି ଦେଲେ ଧନୁ ଶର ଯେ। ମାମୁଁ। ସେ ରାମକୁ ଲୋଡୁଅଛ ହୋଇଣ ବଇରି, ଆହେ ହୋଇଣ ବଇରି। ମାମୁଁ। ହସ୍ତି ସଙ୍ଗେ ମୂଷା ଯଥା ପାଦ ମରା ମରି ଅଦଭୁତ ଯେ, ଚିତ୍ତେ ଘେନ ନୌକେଶା ସୁତ ଯେ।
ମାରିଛ।
ମାମୁଁ।
ହରିଶୋ।
ଠିକ ଅଛି, ଠିକ ଅଛି। ଶ୍ରୀରାମଙ୍କ ବାଣରେ ମଲେ ବୈକୁଣ୍ଠକୁ ଯିବି, ଆଉ ୟାଙ୍କ ବାଣରେ ମଲେ ନର୍କରେ ବି ମତେ ଜାଗା ନାହିଁ। ମାମୁଁ, କୁଆଡ଼େ ଯିବା କୁହନ୍ତୁ, ମୁଁ ଯିବି।
ଆରେ ଦୁହେ ରଥେ ବସିଛନ୍ତି।